ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ମୁଁ ଭୂମିସୁତା ନାଗ। ଆଜିର ବିଷୟ ହେଉଛି, କାହିଁକି ପ୍ରଭୁ ଯୀଶୁଙ୍କ ସୁସମାଚାର ପ୍ରଚାର କରାଯାଏ। ପ୍ରକୃତରେ ଏହି ଜଗତର ସମସ୍ତ ମାନବ ଜାତିକୁ ଦିନେ ନା ଦିନେ ମୃତ ହୋଇ ନିଶ୍ଚୟ ମାଟି ଭିତରକୁ ଯିବାକୁ ପଡ଼ିବ। ଯେହେତୁ ଆମ ଶରୀର ମାଟିରେ ଗଢ଼ା, କିନ୍ତୁ ଆମ ଭିତରେ ଯେଉଁ ଜୀବିତ ଆତ୍ମା ଅଛି ତାହାର କ'ଣ ହେବ, ତାହା ଆମେ କେବେ ଭାବି ଦେଖିଛୁ କି? ପବିତ୍ର ବାଇବଲର ମାଥ୍ୟୁ ଲିଖିତ ସୁସମାଚାର 16 ପର୍ବର 26 ପଦରେ ପ୍ରଭୁ ଯୀଶୁ କହନ୍ତି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? ପୁଣି ପବିତ୍ର ବାଇବଲର ଗୀତ ସଂହିତା 89ର 48 ପଦରେ କୁହାଯାଏ, ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମରୁ ଆପଣା ପ୍ରାଣ ମୁକ୍ତ କରିବ, ଏପରି ମନୁଷ୍ୟ କିଏ? ବାସ୍ତବରେ କହିବାକୁ ଗଲେ, ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ପ୍ରଥମେ ସୃଷ୍ଟି କଲେ, ସେ ଆପଣା ପ୍ରତିମୂର୍ତ୍ତିରେ ମାଟିରେ ଗଢ଼ିଲେ ଓ ତହିଁରେ ଆପଣା ପ୍ରାଣବାୟୁ ଦେଇ ଜୀବିତ କଲେ। ସେଥିରେ ସେ ଜୀବିତ ମନୁଷ୍ୟ ହେଲା। ଈଶ୍ୱର ସ୍ୱହସ୍ତକୃତ ଜୀବିତ ମନୁଷ୍ୟକୁ ଦେଖି ଏତେ ପ୍ରେମ କଲେ ଯେ କ୍ଷଣମାତ୍ର ତାଙ୍କ ପାଖରୁ ବିଚ୍ଛିନ୍ନ ନ କରି ଅନନ୍ତ କାଳ ପର୍ଯ୍ୟନ୍ତ ଆପଣା ସଙ୍ଗରେ ଜୀବିତ ରଖିବାକୁ ଇଚ୍ଛା କଲେ। ମାତ୍ର ଈଶ୍ୱରଙ୍କ ପାଖରୁ ଜୀବିତ ମନୁଷ୍ୟକୁ ବିଚ୍ଛିନ୍ନ କରି ମୃତ୍ୟୁ ମୁଖରେ ପକାଇବା ପାଇଁ ଶୟତାନ ପ୍ରଲୋଭିତ କଲା, ଯଦ୍ୱାରା ତାହାର କବଳରେ ପଡ଼ି ମନୁଷ୍ୟ ଈଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କରି ମୃତ୍ୟୁକୁ ନିମନ୍ତ୍ରଣ କଲା। ଯେଣୁ ଈଶ୍ୱର ଯେ ପବିତ୍ର ହୋଇଥିବାରୁ ମନୁଷ୍ୟ ସେହି ପାପ ସକାଶୁ ପରମେଶ୍ୱରଙ୍କ ସାନ୍ନିଧ୍ୟରୁ ବିଚ୍ଛିନ୍ନ ହୋଇ ଦୂରେଇ ଗଲା। ଈଶ୍ୱର ଦେଖିଲେ ଯେ ଯେଉଁ ମନୁଷ୍ୟକୁ ଅତି ସ୍ନେହରେ ନିର୍ମାଣ କରି ସବୁଦିନ ପାଇଁ ତାଙ୍କ ସଙ୍ଗେ ବଞ୍ଚାଇ ରଖିବାକୁ ମନସ୍ଥ କରିଥିଲେ, ସେହି ମନୁଷ୍ୟ ପାପ କରିବା ସକାଶୁ ବଞ୍ଚି ରହିପାରିବ ନାହିଁ, ଅର୍ଥାତ୍ ଅନନ୍ତ ଅଗ୍ନିକୁଣ୍ଡକୁ ଯିବ, ଯାହାକୁ ପବିତ୍ର ବାଇବଲରେ ନର୍କ ବୋଲି କୁହାଯାଏ। ତେବେ ସେହି ନର୍କକୁଣ୍ଡରୁ ଉଦ୍ଧାର କରିବା ନିମନ୍ତେ ପିତା ଈଶ୍ୱର ତାଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟର ପାପର ଦଶା, ଅର୍ଥାତ୍ ପାପର ବେତନ ମୃତ୍ୟୁକୁ ନିଜ ଉପରେ ନେଇ ମୃତ୍ୟୁବରଣ କଲେ, ଅର୍ଥାତ୍ ତାଙ୍କ ପବିତ୍ର ରକ୍ତରେ ସମସ୍ତ ମାନବ ଜାତିର ପାପ ଧୌତ କରିଲେ। ପୁଣି 3 ଦିନ ଉତ୍ତାରେ ଜୀଇଁ ଉଠି 40 ଦିନ ପର୍ଯ୍ୟନ୍ତ ଜଗତରେ ରହିବା ପରେ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କଲେ, ଯାହାକି କେବଳ ଈଶ୍ୱରଙ୍କ ଦ୍ୱାରା ହିଁ ସମ୍ଭବ ଥିଲା। ପବିତ୍ର ବାଇବଲର ରୋମୀୟ 6 ପର୍ବର 23 ପଦରେ ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ହଁ ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକମାନଙ୍କ ମତ ଏହା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ନିର୍ଦ୍ଦିଷ୍ଟ ଧର୍ମ ସ୍ଥାପନ କରିବାକୁ ଆସିଥିଲେ। ମାତ୍ର ଏହା ସତ୍ୟ ନୁହେଁ, କାରଣ ସେ ଧର୍ମ ସ୍ଥାପନ ନ କରି ବରଂ ଈଶ୍ୱରଙ୍କଠାରୁ ସେହି ବିଚ୍ଛିନ୍ନ ସମ୍ପର୍କକୁ ଯୋଡ଼ିବା ପାଇଁ ଆସିଥିଲେ, ଅର୍ଥାତ୍ ମନୁଷ୍ୟ ସହିତ ଆପଣା ସମ୍ପର୍କ ସ୍ଥାପନ କରିବା ପାଇଁ ଆସିଥିଲେ। ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 14 ପର୍ବର 6 ପଦରେ ପ୍ରଭୁ ଯୀଶୁ କହନ୍ତି, ମୋ ପଥ, ସତ୍ୟ ଓ ଜୀବନ।
ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେବେ ଭାବି ଦେଖନ୍ତୁ ଭାଇ ଭଉଣୀମାନେ, ଯୀଶୁଙ୍କ ଛଡ଼ା ଆଉ କିଏ ଆମ୍ଭମାନଙ୍କ ପାପ ପାଇଁ ମୃତ୍ୟୁବରଣ କରିଅଛି? ଯୀଶୁଙ୍କ ଛଡ଼ା ଆଉ କିଏ ଆମ୍ଭକୁ ଅନନ୍ତ ଜୀବନ ଦେବାର ପ୍ରତିଜ୍ଞା କରିଅଛି? ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ମନୁଷ୍ୟକୁ ଅତ୍ୟନ୍ତ ପ୍ରେମ କରୁଥିବାରୁ ସେ ମନୁଷ୍ୟକୁ ଅନ୍ଧକାରରେ ରଖିବାକୁ ଚାହିଁନଥିଲେ। ତେଣୁ ସେ ମନୁଷ୍ୟ ଜାତିକୁ ଅନନ୍ତ ଜୀବନ ପାଇବାର ମାର୍ଗ ଦେଖାଇଥିଲେ। କାରଣ ମୃତ୍ୟୁପର ଜୀବନକୁ ନେଇ ସୁନିଶ୍ଚିତ ହେବା ହିଁ ଆଲୋକର ଜ୍ଞାତ ଅଟେ। କାରଣ ସତ୍ୟ ଈଶ୍ୱର ସତ୍ୟକୁ ପ୍ରକାଶ କରନ୍ତି, ଅନ୍ଧକାରରେ ରଖନ୍ତି ନାହିଁ। ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 8 ପର୍ବର 32 ପଦରେ ପ୍ରଭୁ ଯୀଶୁ କହନ୍ତି, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ତେବେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଗ୍ରହଣ କରିଅଛନ୍ତି, ସେମାନେ ମୃତ୍ୟୁ ପୂର୍ବରୁ ଏହି ଜୀବନରେ ବଞ୍ଚି ରହିଥାଇ ଏହା ସୁନିଶ୍ଚିତ ଅଟନ୍ତି ଯେ ସେମାନଙ୍କ ଆତ୍ମା ଏପଟେ ସେପଟେ ନ ଭଟକି, ଅର୍ଥାତ୍ ନର୍କକୁଣ୍ଡକୁ ନ ଯାଇ ବରଂ ସିଧାସଳଖ ପ୍ରଭୁ ଯୀଶୁଙ୍କଠାରେ ଉପସ୍ଥିତ ହେବ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ଜଗତର କୋଣେ କୋଣେ ସତ୍ୟ ମାର୍ଗର ପ୍ରଚାର କରିବା ପାଇଁ ପ୍ରେରଣ କରିଥିଲେ। କାରଣ ମନୁଷ୍ୟମାନେ ମୃତ୍ୟୁ ପରେ ତାହାଙ୍କ ଆତ୍ମା କେଉଁଠିକୁ ଯିବ ବୋଲି ଦ୍ୱନ୍ଦ୍ୱରେ ନ ରହି ସେମାନେ ସେହି ବିଷୟରେ ବଞ୍ଚିଥିବା ଭିତରେ ସୁନିଶ୍ଚିତ ହୋଇପାରିବେ। ତେବେ ଭାଇ ଭଉଣୀମାନେ, ଏହି ସମସ୍ତ ବିଷୟ ପବିତ୍ର ଗ୍ରନ୍ଥ ବାଇବଲରେ ବର୍ଣ୍ଣିତ ହୋଇଅଛି। ଏହାକୁ ପ୍ରଭୁଙ୍କ ପ୍ରଚାରକମାନେ ଆଜିକାର ଦିନରେ ନିଜର ଧାରଣା ଅନୁସାରେ ବନେଇକି ପ୍ରଚାର କରନ୍ତି ନାହିଁ। ସେମାନଙ୍କର କର୍ତ୍ତବ୍ୟ ଯେ ଯୀଶୁଙ୍କ ଆଜ୍ଞାକୁ ମାନି ଜଗତର କୋଣେ କୋଣେ ତାଙ୍କ ବାକ୍ୟକୁ ପ୍ରଚାର କରିବା, ଯେପରି ସମସ୍ତେ ବଞ୍ଚି ଥାଉଁ ଥାଉଁ ଏହା ଜାଣିପାରିବେ ଓ ନିଶ୍ଚିତ ହୋଇପାରିବେ ଯେ ଯୀଶୁଖ୍ରୀଷ୍ଟଙ୍କୁ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ସେମାନେ ମୃତ୍ୟୁ ପରେ ନର୍କକୁ ନ ଯାଇ ବରଂ ଯୀଶୁଙ୍କଠାରେ ଉପସ୍ଥିତ ହୋଇ ଅନନ୍ତ ଜୀବନର ଅଧିକାରୀ ହେବେ। ଭାଇ ଭଉଣୀମାନେ, ପ୍ରଥମେ ମୁଁ ମଧ୍ୟ ଜାଣିନଥିଲି ମୃତ୍ୟୁ ପରେ ମୋର ଆତ୍ମା କେଉଁଠାକୁ ଯିବ। ମୁଁ ଅନ୍ଧକାରରେ ଥିଲି। କିନ୍ତୁ ପବିତ୍ର ବାଇବଲ ଅଧ୍ୟୟନ କରି ସର୍ବାନ୍ତକରଣରେ ଯୀଶୁଙ୍କୁ ଗ୍ରହଣ କଲା ପରେ ଏହି ସତ୍ୟ ଜାଣିପାରିଲି ଯେ ମୃତ୍ୟୁ ପରେ ମୋର ଆତ୍ମା ଯୀଶୁଙ୍କଠାରେ ଅନନ୍ତ କାଳ ପର୍ଯ୍ୟନ୍ତ ଉପସ୍ଥିତ ରହିବ। ତେଣୁକରି ଯେକୌଣସି ଧର୍ମାବଲମ୍ବୀ, ଦେଶବାସୀ, ଭାଷା ଓ ଜାତିବାଦୀ ହେଉନା କାହିଁକି, ଅନ୍ଧକାରରେ ନ ରହି ବରଂ ଏହି ଜୀବନରେ ପରିତ୍ରାଣ ପାଇପାରିବେ ଓ ଅନନ୍ତ ଜୀବନର ଭାଗିଦାରୀ ହୋଇପାରିବେ। ସେଥିପାଇଁ ଖ୍ରୀଷ୍ଟୀୟ ଦାସ ଦାସୀମାନେ ପ୍ରଭୁ ଯୀଶୁଙ୍କ ସୁସମାଚାର ପ୍ରଚାର କରିଥାନ୍ତି। ପ୍ରକୃତରେ ମାନବ ଜାତିର ଉଦ୍ଧାର ପାଇଁ ଏହା ହିଁ ଈଶ୍ୱରଙ୍କ ଶ୍ରେଷ୍ଠ କାର୍ଯ୍ୟ ଓ ଶ୍ରେଷ୍ଠ ପ୍ରେମ ଅଟେ, ଯାହାକି ପବିତ୍ର ବାଇବଲ ବ୍ୟତୀତ ଆଉ କୌଣସିଠାରେ ଉଲ୍ଲେଖିତ ହୋଇନାହିଁ। ଆଲେଲୁୟା, ଆମେନ୍।